ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଦ୍ୱିତୀବାହନ ଉପଲକ୍ଷେ ଗୋଟେ ଘାଣ୍ଟ ତରକାରୀ କରି ଦେଖେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଗୋଟେ କଖାରୁ ନେଇଛି, ଆଳୁ କିଛି କାଟି ରଖିଛି, ତେଜପତ୍ର 2ଟା ନେଇଛି, ଅଦା ଖଣ୍ଡେ ଛେଚି ରଖିଛି, ପିଆଜ ଗୋଟେ କାଟିକି ରଖିଛି, ନଡ଼ିଆ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି, ଅଳ୍ପ ଟିକେ ଓଉ ନେଇଛି, ଚିନି ଗୋଟେ ଚାମଚ ନେଇଛି। ଚିନି ନହେଲେ ଆପଣମାନେ ଗୁଡ଼ ବି ନେଇପାରିବେ। ଲୁଣ ଦରକାର ଅନୁସାରେ। ଛୁଙ୍କ ପାଇଁ ଗୋଟେ ଚାମଚ ପଞ୍ଚଫୁଟଣ ନେଇଛି, 2ଟା ଶୁଖା ଲଙ୍କା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଭଜା ଲଙ୍କା ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ମଧ୍ୟ ଗୋଟେ ଗୋଟେ ଚାମଚ ନେଇଛି। ଏଠି ଲାଲ ଚଣା ଆଉ ଧଳା ମଟର ଭିଜେଇକି ରଖିଛି ଏବଂ ସୋରିଷ ତେଲ ନେଇଛି। କଡ଼େଇଟା ଗରମ ହେଇଗଲାଣି, ଆମେ ଏବେ ଗୋଟେ ଚାମଚ ତେଲ ପକେଇଦେବା। ପକେଇକି ପ୍ରଥମେ ସୋଲାଟାକୁ ଭାଜି ରଖିଦେବା। ସୋଲାଟା ଭାଜି ହେଇଗଲାଣି, ଏବେ ଆମେ ପ୍ଲେଟକୁ କାଢ଼ିଦେବା। କଡ଼େଇରେ ଅଳ୍ପ ଟିକେ ତେଲ ପକେଇବେ। ଆଳୁ ଆଉ କଖାରୁଟାକୁ ଲୁଣ ହଳଦୀ ଦେଇକି ଭାଜିଦେବି। ଏଥିରେ ବେଶୀ ପରିବା ଦେଇନି, କେବଳ କଖାରୁ ଆଳୁ ଦେଇକିନା ତରକାରୀଟି ବନେଇବି। ଲୁଣଟା ଦେଇଦେବି। ହଳଦୀ ମଧ୍ୟ ଦେଇଦେବି। ଏଇଟା ଟିକେ ଅଳ୍ପ ଟିକେ ଭାଜିଦେବି। କଖାରୁ ଆଳୁ ଟିକେ ଭାଜି ହେଇଗଲାଣି, ଏବେ ମୁଁ ପାଣି ଦେଇଦେବି ସିଝିବା ପାଇଁ। ନଡ଼ିଆ କାଟି ରଖିଥିବା ନଡ଼ିଆ ମଧ୍ୟ ପକେଇଦେବି, ଏମିତି ଟିକେ ସିଝିବ। ଗୋଟେ ତେଜପତ୍ର ପକେଇଦେବି। ସିଝିବା ପାଇଁ ମୁଁ 5 ମିନିଟ୍ ଘୋଡ଼େଇ ଦେବି। ଅଳ୍ପ ସମୟ ଫୁଟିଲା ପରେ ମୁଁ ଭାଜି ରଖିଥିବା ସୋଲାଟା ବି ପକେଇଦେବି, ତା ସାଙ୍ଗରେ ଆଉ ଟିକେ ସିଝିବ। ସୋଲାଟାକୁ 3-4 ଘଣ୍ଟା ଆଗରୁ ଭିଜେଇକି ରଖିଥିବେ। ପରିବାଟା ସିଝି ଆସିଲାଣି, ଏବେ ମୁଁ ଓଉଟା ପକେଇଦେବି, ଚିନି ମଧ୍ୟ ପକେଇଦେବି। ଆପଣ ଯଦି ଚିନି ନ ଖାଆନ୍ତି ଚିନି ନ ପକେଇ ପାରନ୍ତି। ଆଉ 2-3 ମିନିଟ୍ ଟିକେ ସିଝିବା ପାଇଁ ଦେବା। ତରକାରୀଟି ସିଝିଗଲାଣି, ଆମେ ଏଟାକୁ ଓହ୍ଲେଇଦେବା। ଛୁଙ୍କିବା ପାଇଁ ଆଉ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇଟା ଗରମ ହେଇଗଲାଣି, ଏବେ ଆମେ ଛୁଙ୍କିବା ପାଇଁ 2 ଚାମଚ ତେଲ ଦେଇଦେଉଛି। ତେଜପତ୍ର ଦେବା, ଗୋଟେ ଶୁଖା ଲଙ୍କା, ଫୁଟଣ ଦେବି। ଫୁଟିଗଲାଣି, ଏବେ ମୁଁ ପିଆଜ ପକେଇଦେବି। ପିଆଜଟା ଟିକେ ଭାଜି ହେବାକୁ ଦେବି। ପିଆଜଟା ଅଧା ଭାଜି ହେଇଗଲାଣି, ଏବେ ମୁଁ ଅଦାଟା ଦେଇଦେବି।
ଚାହିଁଲେ ରସୁଣ ମଧ୍ୟ ଛେଚିକି ଦେଇପାରିବେ। ଅଦା ଆଉ ପିଆଜଟା ଭାଜି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ତରକାରୀ ଟିକେ ପକେଇବା। ପରିବାଟା ତ ସିଝି ଯାଇଥିଲା, ବେଶୀ ଟାଇମ୍ ଆମେ ଫୁଟେଇବା ନାହିଁ। ଏବେ ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏବଂ ଭାଜି ରଖିଥିବା ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ସହଜରେ ଏବଂ ଅଳ୍ପ ମସଲାରେ ତରକାରୀଟି ହେଇଯିବ। ତରକାରୀଟା ହେଇଯାଇଛି, ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ଆମର ଘାଣ୍ଟ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବନେଇକି ଖାଆନ୍ତୁ, କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକି କ୍ଲିକ୍ କରନ୍ତୁ।